ମାନେ ତ ଆଜି ସକାଳୁ ସକାଳୁ ଉଠିକି ଘର କାମ ସବୁ ସାରି ଦେଇଛୁ। ମାମା ପଳେଇଛନ୍ତି ଗାଧେଇବା ପାଇଁ। ତ ମୁଁ ଭାବିନି ଯାଉଛି କେମିତି ଦୁଇଟା କାଜୁ ତୋଳିବା ପାଇଁ। ତ ସାଙ୍ଗରେ କେହି ନାହାନ୍ତି, ତ ମୁଁ ଭାବୁଛି ମୋ ଭଣଜା ସାଇଲକି ନେବି। ସାଇଲି, କାଜୁ ପାଇଁ ଯିବା ନା?
ବଡ଼ ବଡ଼ କାଜୁ ହେଇଛି, ଖାଇବା ଆଉ ମଞ୍ଜି ବିକିବା।
ମଞ୍ଜି ବିକିଦେବା। ହଁ, ଠିକ କଥା କହିଲା। ଦେଖିଲେଣି ନା କେତେ ବୁଦ୍ଧି ଆ ମୁଣ୍ଡର। କହୁଛି ବଡ଼ ବଡ଼ କାଜୁ ହେଇଛି, ଖାଇଦମୁ, ଆଉ ଯାହା ହବ କାଜୁ ବିକିଦେବୁ। ତ ଚାଲନ୍ତୁ, ଭିଡ଼ିଓ ଆପଣ ଦେଖନ୍ତୁ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ। ଆପଣ ତ ଭିଡ଼ିଓ ଦେଖି ପଡ଼ୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚିନ୍ତ କରିବେ। ଆମେ ଯାଉଛୁ କଣ ଯିବା? ହଁ।
ହଁ।
ଚାଲ। ତ ଏ ପୋଖରୀକି ରାନୀ ଗାଧେଇ ଆସିଥିଲେ, ଧୁଆ ଧୋଇ ଚାଲିଛି, ଧୁଆ ଧୋଇ ଚାଲିଛି। ସାଇଲି, କେତେବେଳେ ପଳେଇ ଆଇଲୁ? ମୋ ସାଙ୍ଗରେ ଆସିଥିଲୁ ବା? କ'ଣ ହେଲା ହାତ?
କିଛି ନାହିଁ, ଫେଭିକଲ।
ହେଁ?
ଫେଭିକଲ।
ଫେବିକଲ ପୁରା। କେବେ ସରିବ? କାଲି ସରିବ। ଆଉ କେତେ ସମୟ ଲାଗିବ? ହଁ, ବହୁତ ସମୟ ଲାଗିବ ଆହୁରି। ଆମେ ଯାଉଛୁ, ସାଇଲ ମୋର ଯାଉଛୁ କାଜୁ ତୋଳିବା ପାଇଁ। କାଜୁ ବଣଟା ଏଇ ସେଇପଟଟା ଦେଖିପାରୁଥିବେ, ସେଇଠୁ ସେପଟଟା ପୁରା କାଜୁ ବଣ। ବାକି ତା ଭିତରକୁ ଯାଇକି ଆପଣମାନଙ୍କୁ କେତେ କ'ଣ କାଜୁ ହେଇଛି ଆଉ ତୋଳି ମୁଁ କେତେ କ'ଣ ଆପଣ ସବୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ବାଲା ଦେଖନ୍ତୁ। ସାଇଲି ପୁରା କାନ୍ଧରେ ଆଙ୍ଗୁଠି ରଖିକି ଦେଖୁଛନ୍ତି ତ ଭଳିଆ ଚାଲିଛି। ସିଏ ପୁରା ପ୍ରଫେସନାଲ ଲୋକଟା, କାଜୁ ତୋଳିବାର ପୁରା ପ୍ରଫେସନାଲ ଲୋକଟି ହେଲା ଏଇ। ଦେଖନ୍ତୁ, ବଣ ଆଗରେ ସିଏ ପୁରା ପ୍ରଫେସନାଲରେ ଚାଲୁଛି, ବାଙ୍ଗି ରଖିକି। ସାଇଲି, ଟିକେ ଅନାନି, ଚାଲ ଚାଲ ଚାଲ। କାଜୁ ବଣ ପାଖାପାଖି ଆମେ ହେଇଗଲୁଣୁ, ଅଳ୍ପ ବାଟ ଅଛି କାଜୁ ବଣ। ତ ଏଇ ପାଖରେ ମୋ ଆଗରେ ମୋ ଭଣଜା ଚାଲିଛି, ତାର ଗୋଟେ ବାଉଙ୍ଗି ଆଉ ଗୋଟେ ବେଗ ଧରି ସାଙ୍ଗରେ ସେ ଚାଲିଛି। ବାକି ମୁଁ ବି ତା ପଛେ ପଛେ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। କାଜୁ ବଣ ଏଇଟା ବହୁତ ପାଖରେ ଅଛି କାଜୁ ବଣ। ଚାଲନ୍ତୁ, ତା ଭିତରୁ ଫାଷ୍ଟ ଏଣ୍ଟ୍ରି କରିଦେବେ। ଯେଉଁଠି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଉଛି ଆମ୍ବ ଗଛ, ଇଏ ଆମର ପଣସ ଗଛ କି ଏଇଟା ପଣସ ଗଛ, ଏଇଟା କାଜୁ ଗଛ, ଏପଟେ ପିଜୁଳି ଗଛ, ଏଇଟା ଆମ ସାଇଲ କହୁଛି ନେମ୍ବୁ ଗଛ। ମଞ୍ଜି ସବୁ ଏଇ କାଜୁ ମଞ୍ଜି। ତ ଆହୁରି ଛୋଟ ଛୋଟ କାଜୁ ହେଇଛି ପାଖରେ। ଦେଇ ଦେଖନ୍ତୁ କାଜୁ, ବାକି ଏଇ ଚୁଇଁ କାଜୁ ଗୋଟେ, ବାକି ବହୁତ ବଡ଼ ବଡ଼ ହେଇଛି। ସାଇଲ, କ'ଣ ପାଇଲୁଣି? ହାଁ, କ'ଣ ମୁଣ୍ଡରେ ବାଜିଗଲା? କୁଆଡ଼େ ଯିବା? କୁଆଡ଼େ ଡାକିକି ନେଉଛି ସିଏ। ଏଇଟାରେ ବାଜିଗଲା ନା? କାଜୁଟା ଖାଇଦେ, ବଥା ହବନି। ଖାଇଦେ ଖାଇଦେ ଖାଇଦେ। ଆଉ ମୁଣ୍ଡରେ ଗୋଟେ ଡାଳ ବାଜିଗଲା। ମୁଁ ଡାକିକି ଦେଖୁଛି, ମାମୁଁ ଡାଳ ବାଜିଗଲା। ଆଉ ମୁଁ କ'ଣ କରିବି, ଡାଳ ବାଜିଗଲା। ତ ଭାଇମାନେ, ମୁଁ ଷ୍ଟାଣ୍ଡ ହିଁ ଭୁଲି ଯାଇଥିଲି। ସାଇଲି ପଠେଇଥିଲି ଆଣିବା ପାଇଁ, ସେ ଆଣିକି ମୋବାଇଲ ଷ୍ଟାଣ୍ଡଟା ହିଁ ଜଷ୍ଟ ଦେଲା। ଦେଇକି କହୁଛି ମୋ ପାଖରେ ବି କେତେ ପଇସା ଅଛି, ସେ 2 ଟଙ୍କା 3 ଟଙ୍କା କେଉଁଠି ରଖିଥିଲା କହୁଛି। ତ ମୁଁ ଏ ଷ୍ଟାଣ୍ଡରେ ହିଁ ଭିଡ଼ିଓ ବନାଏ। ମୁଁ ଯେତିକି ଭିଡ଼ିଓ ପକେଇଛି ବାକି ଷ୍ଟାଣ୍ଡରେ ବନାଏ। ତ ସେଇ ଷ୍ଟାଣ୍ଡରେ ହିଁ କାଜୁ ବଣ ଆପଣଙ୍କୁ ପୁରାପୁରି ଯେତିକ ଏରିଆ ଅଛି, ବାକି କାଜୁ ଅଛି, ସବୁ ଗୁଡ଼ାକ ଦେଖାଉଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ବାକି ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ତ ମାମୁଁ ଭଣଜା ଦୁଇ ଜଣ ମିଶିକି ଆମେ କାଜୁ ବଣରେ ସବୁ କାଜୁ ଚନ୍ଦା କରିସାରିଲୁଣୁ, ଆଉ କାଜୁ ହିଁ ନାହିଁ। ଦେଖିପାରୁଥିବେ, ଅଧାରୁ ଅଧା ତ ଆମେ ନେଇସାରିଲୁଣୁ ଦୁଇ ଜଣ ଯାକ, ଆଉ ଅଳ୍ପ କିଛି ଅଛି, ଯାହାକୁ ବି ନେଇଯିବୁ। ଏଇ ଚୋର ହେଲା, ଏଇ ଦେଖନ୍ତୁ, ଚୋର ହେଲା ଏଇ। ସବୁ ଚୋରି କରି ନେଇଗଲୁଣୁ। ଆଉ କ'ଣ ନେବୁ?
ଆଉ କାଜୁ।
ସେ ଆହୁରି କାଜୁ ନେବ, ଶୁଣିଲେ ତ, ସେ ଆହୁରି କାଜୁ ନେବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆମେ ଏବେ ତୋଳୁଛୁ କାଜୁ ମଞ୍ଜି ସବୁ ଯେତିକି ଯାହା ଅଛି ସବୁ। ଏଇଠି ଦୁଇ ତିନିଟା କାଜୁ ହେଇଛି, ଦେଖିପାରୁଥିବେ। ବାପାରେ, ଗଳି ପଡ଼ୁଛି। ଦେଖନ୍ତୁ କାଜୁ ହେଇଛି, ଦେଖନ୍ତୁ କେତେ ବଢ଼ିଆ କାଜୁ। ଏଇଭଳିଆ ସବୁ କାଜୁ, ବାକି ଆଉ ମଞ୍ଜି ଏଇସବୁ ଜିନିଷ ହିଁ ମୋର ଦରକାର। ବଢ଼ିଆ ବଢ଼ିଆ କାଜୁ ହେଇଛି।
ଆଉ ହଁ, ଆଉ ଗୋଟେ କାଜୁ।
ଆହୁରି ଅଛି? ଆଉ କାଜୁ କୋଉଠି?
ଏଇଟା ବି ଗୋଟେ ଗଳିଗଲା।
କୋଉଠି?
ଗଳିଗଲା, ଏଇ ଗୋଟେ ଗଳିଗଲା।
ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କାଜୁ। ଦେଖନ୍ତୁ, ତିନି ଚାରିଟା କାଜୁ ଏଠୁ ପାଇନୁ, ଆହୁରି ବାକି ଆଗକୁ ଯିମୁ। ଆଗକୁ ଚାଲ। ତ ସାଙ୍ଗମାନେ ଡାକୁଛନ୍ତି, ଆ। ହଁ, ଆୟ ଆୟ ବା, ଡାକୁଛନ୍ତି, କହୁଛନ୍ତି ଏଇପଟୁ ବା। ଏଇ ଦେଖିଲ।
କଣ ଭାଇ?
ଡାକି ଦେଖ, କ'ଣ ପାଇଁ ଡାକୁଛ?
କଣ ପାଇଁ ଡାକୁଛୁ ଭାଇ? ଏଇଟା ଏଇଟା।
କିଏ କିଏ ସେଇଟା କିଏ?
ହେଲା ବାଙ୍ଗୁରୁ ଭାଇ ସାଇ ଆଉ ଆଦିତ୍ୟ।
ଡାକୁନ, ଏଇ ଭିତରକୁ ଆସିବେ, ଡାକେ ଡାକେ।
ବାଙ୍ଗୁରୁ ଆଉ ସାଇ, ଆସ ଭାଇ, ଆସ ଭାଇ।
ଛିଡ଼ା ହେଇଛନ୍ତି। ଆସିଗଲେ, ଆସିଗଲେ ତା ସାଙ୍ଗମାନେ। ଦେଖନ୍ତୁ, ଏସବୁ ଆସିଗଲେ ତା ସାଙ୍ଗମାନେ। ତାରି ସାଙ୍ଗରେ କାଜୁ ତୋଳିବା ଆରମ୍ଭ କରି। ଧର ବେଗ୍ ଧର, ଆକୁ ଧର, ଆଙ୍କୁରା ସାଇଲ ଧର ତ ସାମାନ। ଚାଲ। କୁଆଡ଼େ ଯାଇଥିଲ, କୁଆଡ଼େ ସବୁ ସକାଳୁ? ୟା ନା କରାଣ୍ଡି, ୟା ନା କରାଣ୍ଡି, ୟା ନା କାଳୁ, ଆଉ ତା ନା କ'ଣ ତ ନା ବାଙ୍ଗୁରୁ। ବାଙ୍ଗୁରୁ, ବାଙ୍ଗୁରୁ, ତୁ ବେଗ୍ ଧର, ବେଗ୍ ଧର। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ତ ଦେଖିପାରୁଥିବେ, ସାଇଲର ସାଙ୍ଗମାନେ ସବୁ ଆସିଗଲେ, ଆସିଗଲେ। ଏখাନେ ବେଗ୍ ଧରିବାକୁ ଆଉ ଅସୁବିଧା ହେବନି। ବାକି 5 ଜଣ ହେଇଗଲୁ ଚିଙ୍ଗୁଡ଼ି ମିଙ୍ଗୁଡ଼ିକି ମିଶେଇକି। ଦେଖନ୍ତୁ, ମୁଁ ଏକ, ଇଏ ତିନି, ଚାରି ହେଇଗଲେ। ବାକି ଆଗକୁ ଯାଉଛି, ବଢ଼ିଆ ବଢ଼ିଆ କାଜୁ ହେଇଛି, ଦେଖିପାରୁଥିବେ, ପୁରା ରେଡ଼୍। ଚଢ଼ିବୁନି, ଚଢ଼ିବୁନି, ଗୋଡ଼ ଖସିବ।
ଗୋଡ଼ ଖସିଯିବ, ପଡ଼ିଯିବ।
ହଁ, ତୋର ଗୋଡ଼ ଖସେନି। ବେଗ ତମେ କାଜୁ ଖାଅ, କାଜୁ ତୋଳ ନା, ମୁଁ ମଞ୍ଜି ନେଉଛି। ଭାଇ ଭାଇ ଭାଇ, ଭଲ ନା। ଦେଖନ୍ତୁ ଦେଖନ୍ତୁ କ'ଣ ହଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଗଡ଼େଇ ପକେଇଲା ଗୋଟେ, ଦେଖିଲେ? ଏଇ ଗୋଟେ। ଡାଳ ଭାଙ୍ଗିବନି।
ନା ନା, ଗୋଟେ ପଳେଇଲା। ସବୁ ହଲା ନା।
ଏ ହେ, ବେକାର ହେଇଯାଉଛି। ତମେ ଗୋଟେ ଗୋଟେ ତୋଳ। ବାଙ୍ଗୁରୁ, ତୁ କ'ଣ ତୋଳୁନୁ କି? ତୁ ତୋଳୁନୁ? ତୁ କିସ ତୁ ଭାଇ? ବାଲେଶ୍ୱର କିଏ ଗୋଟେ ରହିଯାଇଛି ଭାଇ। ତୁ ନା ଭାଇ କରାଣ୍ଡି। ମଞ୍ଜି ନିଅ, ଏଇଟା ଗୋଟେ ହେଇଛି।
ମଞ୍ଜିଟା।
ମଞ୍ଜି ନିଅ। ଆଗକୁ ଚାଲ, ପ୍ରବଳ କାଜୁ ଥିବ। ଚାଲ ଚାଲ, ସବୁ ଗୋଟେ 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 ଚାଲ ଚାଲ। ଏଇଗୁରା ଏଇ ଦେଖ, କାଜୁ ଏଠି ଅଛି। ଆଗକୁ ଚାଲ। ଏଇଗୁରା ଏଇ ଦେଖ, ସବୁ ବଡ଼ ବଡ଼ ହେଇ ସେ ତୋଳି ନେଇଗଲାଣି। ଏଇ ହାଇଡ଼ି ବଡ଼ ଅଛି ସବୁ। ଦେଖନ୍ତୁ ଇଏ କ'ଣ ହଉଛି। ଆଣିଦେମି, ଆଣିଦେମି, ସବୁ କାଜୁ ତମ ପାରିକି ଦେମି। ଛାନିଆ ହନା। ଇଏ ବି ଗୋଟେ ବଡ଼ ପିଲା ଦେଖ, ନାଳୁଆ ନା, ଇଏ ବି ପଳେଇ ଆସିଛି, କହିଲା ମୁଁ ବି ଯିମି। ମୁଁ ବି କହିନି ଚାଲେ ବୁଲି ଆସିବୁ ଥରେ। ଦେଖନ୍ତୁ, ବଡ଼ ବଡ଼ କାଜୁ ଅଛି। ଗଛ ହଲା ନା, ଗଛ ହଲା ନା, ମୁଁ ପାରିକି ଦେମି। ଗଛ ହଲା ନା, ମୁଁ ପାରିକି ଦେବି। ଗଛ ହଲା ନା। ଏଇ ବଡ଼ଟା ହେଲା, ଏଇ ବଡ଼ଟା ମୁଁ ପାରିଦେବି। ଏଇଟା କିଏ ନବ ନିଅ। ଦେଖ ଦେଖ, କେତେ ବଡ଼ କାଜୁ। ଆଉ ସବୁ ଗୁରା ଚଢିବେ ଗଲି ଗଛ କଣ ମୁଁ କହୁଛି ପାଡ଼ିକି ଦେମି। ତଥାପି ଦେଖ ଭାଇ ସାହେବ, ଦେଖନ୍ତୁ କାଜୁ ଭାଇ ସାହେବ, ଦେଖିଲେ ନା ଭାଇ ସାହେବ? ଦେଖନ୍ତୁ ଏଇ କାଳୁକୁ, ଦେଖନ୍ତୁ ଏଇ କାଳୁ, ଏଇ ଏପଟକୁ ତ ହେଇ ହେଇ ଦେଖନ୍ତୁ ଦେଖନ୍ତୁ, ଦୌଡ଼ିଲା ଦୌଡ଼ିଲା, ତା ମା ଡାକିଲା ବୋଲି ଦୌଡ଼ିଲା ବି ଦିଦି। ଆଉ ଗୋଟେ ବି ଦୌଡ଼ିଲା। ମଞ୍ଜି ଦେ ମଞ୍ଜି। ଆଜେ ତୁ ରଖିଛୁ ମଞ୍ଜି? ଆଜି ଯା ପଳା, ତୋ ମା ଡାକିବ, ଯା ପଳା ପଳା ପଳା। ସାଇଲ ସବୁ ପଳେଇଲେ, ତୋ ସାଙ୍ଗମାନେ ସବୁ ଭାଗିସ୍। କେବଳ ସାଇଲି ରହିଲା ଆଉ ସିଏ ରହିଲା, ଆଉ ମୁଁ ରହିଲି। ଏଇପଟେ ସବୁ ବଡ଼ ବଡ଼ ଅଛି, ଏଠି ବଡ଼ ବଡ଼ ଅଛି, ସେଗୁଡ଼ା ସବୁ ପାରି ପାରି ସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବୁଝି ପାରିଛି। ବାକି ଖରା ଏତେ ଠାରୁ ଜୋର ହେଲାଣି। ଏତେ ଦୂର ଆଗକୁ ଦେଖନ୍ତୁ, ମୁଁ କାଜୁ ତୋଳା ସରିଯାଇଛି, ସବୁ ବ୍ୟାଗ୍ ଧରିକି ରଖିଛି। ବାକି ବାହାରକୁ ଯାଇକି ଆପଣଙ୍କୁ ସବୁ ଦେଖେଇବି। ଏପଟେ ବ୍ୟାଗରେ ବ୍ୟାଗ ପୁରା ଫୁଲ ଅଛି, ନ ଅପେକ୍ଷା କାଜୁ ଅଛି। ଛୁଆ ଆସିଥିଲେ, ଛୁଆ ଗୁଡ଼ା ପ୍ରାୟ ନେଇକି ପଳେଇଲେ। ମୁଁ ଆଉ ଯେତିକି କାଜୁ ତୋଳିଛି ଆଉ ବ୍ୟାଗରେ ଯେତିକି ଅଛି, ଆପଣଙ୍କୁ ନେଇ ବାହାରେ ମାନେ ଆମ ଘରେ ଖାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଟୋଟାଲ ମୁଁ କାଜୁ କେତିକି ତୋଳିଛି ଆଉ ମଞ୍ଜି କେତିକି ତୋଳିଛି। ଦେଖନ୍ତୁ ଏଇଠି କେତେ ଗୁଡ଼େ ମଞ୍ଜି ନା ସରି କାଜୁ, କେତେ ଗୁଡ଼ିଏ କାଜୁ ଏଇଠି। ଏ 2 ଜଣ ଅଛନ୍ତି, ବାକି ଆଉ ସବୁ ପଳେଇଲେ। ତାଇଲେ ଯିବା ଘରକୁ। ଚାଲ, ଭିତରେ ହେଇଛି, ପାରିକି ଆସ, ମୁଁ ରଖିକି ଆସୁଛି। କାଜୁ ସବୁ ନେଇକି ପଳେଇ ଆଇଲୁ। ଢାଳିକି ଦେଖିବା। ଏଇ ହାତ ଗ୍ଲୋଭ୍ସ ଏଟା କୋଉଠର ବାପା? ମୋ ଷ୍ଟାଣ୍ଡ ବି ତା ଭିତରେ ପଶିଲା। ଏତିକି ମଞ୍ଜି ଏତିକି ଆଉ ବସ୍ତା ଏତିକି ଅଛି, ଆଉ ଏଇଟାରେ ବି ଅଛି। ଏଇଟା ଗୋଟେ ପିଲା ନବ, ସେ ଦେଇଥିଲା ପଇସା ମତେ, 200 ଟଙ୍କା ନବ। ତା ପାଇଁ ଅଲରେଡ଼ି ମୁଁ ଏତିକି ରଖିଦେଇଛି କାଜୁ ମଞ୍ଜି, ଏତିକି ରହିଲା। ତ ଆମେ ଛଡ଼େଇ ଗୋଟେ ଗୋଟେ।
ବସିକି ଛଡ଼େଇମୁ। କାଜୁ ମଞ୍ଜି ଛାଡ଼ିଗଲା ପରିକା ଅବସ୍ଥା। ପ୍ରାୟ ମଞ୍ଜି ଅଲଗା ଅଲଗା ଏଇଟା ଗୋଟେ ରହିଯାଇଛି। କାଜୁ ସବୁ ନେଇକି ଛେଳି ଚୁଣି ଖରାରେ ପକେଇଦେବେ। ତାପରେ ମଞ୍ଜି ଗୁଡ଼ାକ, ଏଇଗୁଡ଼ା ସବୁ ମଞ୍ଜି ଗୁଡ଼ାକୁ ଖରାରେ ପକେଇ ସାରିଲା ପରେ ଆଉ ଏଗୁଡ଼ାକ ସବୁ ଏଇନା ଛେଳି ନହେଲେ ଯାଉ ପାରେ ତାକୁ ଦେଇଦେବା। ବାକି ଛେଳି ଗାଈ ଗୁଡ଼ାକୁ ଦେଇଦିଏ। ଛୁଆ ତ ଯାଇଥିଲେ, ଆପଣ ଯାଇଥିଲେ ସାଙ୍ଗରେ ସବୁ ଆଣିକି ଆଇଲେ। ଭାଇ, କଣ କହିବି, ଏତେ କାଜୁ ତୋଳିବି?
ଏତେ କାଜୁ? ଆହୁରି କାଜୁ ତୋଳିବ।
ଏଇଟା କଣ କରିବା ଏତେ କାଜୁ? ଏଇଟା କଣ ବିକ୍ରି ହବ? ଏଇଗୁଡ଼ା ବିକିବା ଆଉ କାଜୁ ଗୁଡ଼ା ଲୋକଙ୍କୁ ଦେଇଦେବା ଛୁଆଙ୍କୁ। ହଉ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୁଁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।